ସ୍ୱାଗତ। ଆଜି ସୋମବାର, ତ ଆଜି ମୁଁ ପୂଜାପୂଜି ସାରି ମନ୍ଦିର ଫନ୍ଦିର ଯାଇକି ଆସିସାରିଲିଣି। ଆଜି ଲଭ୍ୟା ପାପା ଘରେ ଅଛନ୍ତି। ତାଙ୍କର ଆଜି ଫରମାଇଶ ଦିନ ଯାକ ରହିବ, ସେ କ'ଣ ଖାଇବେ କ'ଣ ନାହିଁ। ସକାଳେ ତ କହିସାରିଲେଣି ଆଳୁ ପରଟା ଖାଇବେ। ମୁଁ ଗରମରେ ଏଇନା ଆଳୁ ପରଟା କରିବି। ତାପରେ ଆସିଛି ଫୁଲ କଢ଼ ଛତୁ ଆସିଛି, ତାକୁ ମୁଁ ବେସର ଦେଇକି ବଢ଼ି ଦେଇକି କରିବି। ଆଜି ଯେ ରେସିପିଟା ପୁରା ଆପଣମାନଙ୍କ ସହିତ ଶୋ କରିବି। ଆସିଗଲି ମୋ ରୁମ୍କୁ। ଏଇଟା ଜାଣନ୍ତୁ ମୋ ବେଡ଼ରୁମ୍। ରୋଷେଇ ଘରେ ହିଁ ମୋର 18 ଘଣ୍ଟା ପଳାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଛତୁ ଆସିଯାଇଛି। ମୋର ହିଁ ଇଚ୍ଛା ଥିଲା ଟିକେ ଛତୁ ବେସର ଖାଇବାକୁ। ଛତୁ ବେସର ଖାଇବାକୁ ମୋର ଇଚ୍ଛା ଅଛି, ମାନେ କେଜିଏ ଛତୁ ଧରିକି ପଳେଇ ଆସିଛନ୍ତି। ଏବେ ତାକୁ ମୁଁ କରିବି। ଦେଖନ୍ତୁ, ଛତୁ ଏତିକି ମୁଁ ନେଇକି ଆସିଛି। ଏ କେଜିଏ ଛତୁ ଅଛି, ଫୁଲ ଛତୁ। ଏଥିରେ ମୁଁ ଛତୁ ବେସର ଦେଇକି ୟାକୁ କରିବି, ବଡ଼ି ପକେଇକି କରିବି। ଏଥିରେ ପାଣି, ହଳଦୀ ପାଣି ନେଇ ଆସିଛି, ୟାକୁ କାଟିକି ଏଥିରେ ପକେଇ ନେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଆଗକୁ। ମାନେ ଛତୁଟାକୁ ମୁଁ କାଟି ଦେଇକି ହଳଦୀ ପାଣିରେ 2-3 ଧୁଆ କରିଦେଇଛି। ତାପରେ ଆଳୁ ଏତିକି ନେଇଛି, ତାକୁ ଧୋଇକି ରଖିଦେଇଛି। ତାପରେ ମୁଁ ନେଇଛି ଟମାଟୋ 2ଟା ନେଇଛି, ପିଆଜ 2ଟା, କଞ୍ଚା ଲଙ୍କା ନେଇଛି, ମଝିରୁ କାଟିକି ରଖିଦେଇଛି, ଧନିଆ ପତ୍ର, ତା ଭଜା ବଢ଼ି ନେଇଛି, ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଏବେ ଆମେ ଆର କ'ଣ କରିବା, ବେସର ପାଇଁ ପ୍ରସ୍ତୁତ କରିବା। ଫାର୍ଷ୍ଟ ମୁଁ ନେଇଯିବି 2 ଚାମଚ ସୋରିଷ। କେଜିଏ ଛତୁ ନେଇଛି, ସେଇ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ତାପରେ ଟିକେ ଜିରା ନେଇଯିବି। ଶୁଖିଲା ଲଙ୍କା 4ଟା ନେଇଥିଲି, ତାକୁ ମଧ୍ୟ ପକାଇଦେବି। ତାପରେ 10ରୁ 12 କୋଲା ରସୁଣ ନେଇକି ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ମୋର ବେସରଟି ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ କରିବା ଛତୁ ବେସର। କଢ଼ାଟା ତ ଗରମ ହେଇଯାଇଛି, ଏବେ ଆମେ ସୋରିଷ ତେଲ ପକାଇଦେବା। ମୁଁ ଏଇଟା ସୋରିଷ ତେଲରେ କରିବି। ଆକ୍ଚୁଆଲି ବେସର ଆଇଟମ୍ ଗୁଡ଼ାକ ସୋରିଷ ତେଲରେ କଲେ ହିଁ ତା ଟେଷ୍ଟଟା ଭଲ ଲାଗେ। ବେଶୀ ଟିକେ ସୋରିଷ ତେଲ ଦେଇଦେବେ। ତାପରେ ମୁଁ ପକାଇଦେଲି ସେଥିରେ ପଞ୍ଚ ଫୁଟଣ। କାଟିକି ରଖିଥିଲି 2ଟା କଞ୍ଚା ଲଙ୍କା, ତାକୁ ପକାଇଦେବି। ଦେଖିକି କରିବେ। ତାପରେ କଟା ହେଇକି ଥିଲା ପିଆଜ, ତାକୁ ଆଡ଼୍ କରିଦେବା। ତାକୁ ଟିକେ ଭଲକି ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ କଣ୍ଡିସନରେ ମୁଁ ସେଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେବି କଲର୍ ପାଇଁ। କଞ୍ଚା ଲଙ୍କା ତ ମୁଁ ବାଟିଥିଲି, ଏଟା ଟିକେ କଲର୍ ଦେବ, ଏଥିରେ ବେଶୀ ରାଗ ନଥାଏ। ତାପରେ କାଟିକି ରଖିଥିଲି ଟମାଟୋ, ଟମାଟୋଟାକୁ ଆଡ଼୍ କରିଦେବି। ଟମାଟୋଟା ଶୀଘ୍ର ମାନେ ଜଲ୍ଦି ଭାଜି ହେବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବା, ଶୀଘ୍ର ଏଟା ସଫ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋଟି ପୁରା ସଫ୍ଟ ହେଇଗଲାଣି। ତ ଏବେ ମୁଁ ଯେଉଁ ବାଟିକି ରଖିଥିଲି ବେସର, ବେସରଟାକୁ ପକାଇ ନେବି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ତାକୁ ଗୋଳେଇ ନେବା। ବେସରରେ ଏଇଟା ହେଉଛି ସୋରିଷ ବେସର, ତ ବେଶୀ ସମୟକୁ କଷିବେନି, ପିତୁଳିଆ ହେଇଯିବ। ସେଥିରେ ମୁଁ ଏବେ ଦେବି 1 ଚାମଚ, ଏହିପରି ଚାମଚରେ 1 ଚାମଚ ଦେବି ଧନିଆ ପାଉଡ଼ର। ତାକୁ ଟିକେ ଏମିତି ଆମେ କଷି ନେଇଯିବା। ଏଇଟା ଶୀଘ୍ର ହେଇଯିବ ଏଇ ରେସିପିଟା, ବଢ଼ିଆ ଲାଗିବ ବି ମଧ୍ୟ। ଆକୁ ଆମେ ବେଶୀ ସମୟ କଷିବାନି, ପିତୁଳିଆ ହେଇଯିବ ନହେଲେ। ମୁଁ ଭାଜିକି କାଟିକି ଧୋଇ ରଖିଥିଲି ଆଳୁ ତକ, ଆଳୁ ତକ ମୁଁ ପକାଇ ନେବି। କେହି କେହି ଆଳୁ ଭାଜିକି ପକାନ୍ତି, ମୁଁ ଏଇଟା କଞ୍ଚା ଆଳୁ, ମାନେ କଞ୍ଚା ଆଳୁରେ କରୁଛି। ତାପରେ ମୁଁ ଯେଉଁ ଛତୁ ଗୁଡ଼ାକ ଧୋଇକି ରଖିଥିଲି, ଯେଉଁ ଧୋଇକି ଚିପୁଡ଼ିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି ଏଥିରେ। ଦେଖନ୍ତୁ, ସବୁ ଛତୁ ଆଳୁ ତକ ମୁଁ ମସଲାଟା ଆଡ଼୍ କରିଦେଇଛି। ତ ଆକୁ ଟିକେ ମୁଁ ମସଲା ସହିତ ଭଲ ଭାବରେ ଆକୁ ଗୋଳେଇ ନେବି। ଗୋଳେଇ ଦେଇକି ତାକୁ ଢାଙ୍କଣା ଦେଇକି ଛାଡ଼ିଦେବି। ପାଣି ଦେବା କିଛି ଦରକାର ନାହିଁ, କାହିଁକିନା ଛତୁରୁ ଅଲରେଡ଼ି ପାଣି ବାହାରିବ।
ଦେଖନ୍ତୁ ସାଙ୍ଗମାନେ, ଗୋଳେଇକି ମୁଁ ଆକୁ ଢାଙ୍କଣା ଦେଇକି ରଖିଦେଉଛି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁରୁ କେତେ ପାଣି ବାହାରୁଛି। ପାଣି ଦେବା କିଛି ଏଥିରେ ଦରକାର ପଡ଼ିବନି। ଆଳୁଟି ବି ମଧ୍ୟ ଆ ଭିତରେ ସିଝିଯିବ। ପାଣିଟା ବାହାରିଯିବ, ତାପରେ ଆକୁ ଟିକେ ପାଣିଟା ଶୁଖିଗଲେ ସେଇଥିରେ ସେଇ ପାଣିରେ ହିଁ ଶୁଖିଯିବ। ତାପରେ ମୁଁ ତାକୁ ଟିକେ ଏମିତି କଷିଲା ଭଳିଆ କରିଦେବି। ହେଇଯିବ ଛତୁ ବେସର। ଆକୁ ଆଉ 5 ମିନିଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡ, ଛତୁରୁ ପାଣି ପୁରା ମରି ସାରିଲାଣି, ତା ଭିତରେ ଆଳୁ ବି ପୁରା ସିଝି ଯାଇଛି। ଏବେ ମୁଁ ଲାଷ୍ଟରେ ଯେଉଁ ଭଜା ବଢ଼ି ରଖିଥିଲି, ତାକୁ ଟିକେ ହାତରେ ଏମିତି କ୍ରସ୍ କରି ନେଇଛି। ତାପରେ ତାକୁ ଏବେ ପକାଇଦେବା। ଲାଷ୍ଟକୁ ବଡ଼ିଟା ପକାଇବି। କାଟିକି ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ତାକୁ ସବୁ ଆଡ଼୍ କରିଦେଲି। ତାକୁ ଟିକେ ମିକ୍ସ କରିଦେବା। ଏଥିରେ ଗରମ ମସଲା ଆପଣ ଚାହିଁଲେ ପକାଇ ପାରିବେ, ଆପଣ କିଛି ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୁଁ ଏଥିରେ ଗରମ ମସଲା ଦେବିନି, କାରଣ ବେସର ଆଇଟମ୍ଟା ମୁଁ ଦେବିନି ଏଥିରେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟିଂ ଏବେ କରିଦେଇଛି। ରେଡ଼ି ହେଇଯାଇଛି ମୋର ଛତୁ ବେସର। ମୁଁ ଏଇଟା ଫୁଲ ଛତୁରେ କରିଥିଲି। ଛତୁ ବେସର ରେଡ଼ି ହେଇଛି। ଆପଣ ଏହାକୁ ପଖାଳ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ। ବେଶୀ ପଖାଳ ସହିତ ଏଇ ଆଇଟମ୍ଟି ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି। ପାଖ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଏବେ ମୁଁ ରଖୁଛି। Bye bye, take care.